ବ୍ଲକ କାର୍ଯ୍ୟାଳୟରେ ଛିଡ଼ା ହୋଇଥିବା 108 ଆମ୍ବୁଲାନ୍ସ ଜଳିଯାଇଛି। ହୁତୁହୁତୁ ହୋଇ ଗାଡ଼ି ଜଳୁଥିବା ବେଳେ କର୍ମଚାରୀ ବିଶ୍ରାମ ନେଉଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଆଉ ଜୀବନ ଭଲ ଶଳା ଓହ୍ଲେଇକି ପଳେଇଛନ୍ତି ରୁମରୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଦୁଇଟି ଗାଡ଼ି ରହିଥିବା ବେଳେ ଗୋଟିଏ ବ୍ଲକ କାର୍ଯ୍ୟାଳୟ ଏବଂ ଗୋଟିଏ ଥାନାରେ ରହୁଥିଲା। ବ୍ଲକ ପରିସରରେ ଜଳିଯାଉଥିବା ଗାଡ଼ିଟି 2 ମାସ ହେବ ନୂଆ ମିଳିଥିଲା। ସଠିକ ମରାମତି ହେଉନଥିବାରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। କର୍ମଚାରୀମାନେ ଗାଡ଼ି ରଖି ବିଶ୍ରାମ କରୁଥିବା ବେଳେ ହଠାତ୍ ଗାଡ଼ିଟି ଜଳି ଯାଇଥିଲା। ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନରେ ଦେଖୁଛନ୍ତି। ହୁତୁ ହୁତୁ ହୋଇ କେମିତି ଆମ୍ବୁଲାନ୍ସଟି ଜଳୁଛି, କର୍ମଚାରୀ ଅଳ୍ପକେ ବର୍ତ୍ତିଛନ୍ତି। ବ୍ଲକ କାର୍ଯ୍ୟାଳୟରେ ଛିଡ଼ା ହୋଇଥିବା ସମୟରେ 108 ଆମ୍ବୁଲାନ୍ସଟି ଜଳିଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଇଏ ହେଉଛି ଚିତ୍ର। ଦୁଇଟି ଗାଡ଼ି ସେଠି ରହିଛି, ଗୋଟିଏ ବ୍ଲକ କାର୍ଯ୍ୟାଳୟରେ ରୁହେ ଏବଂ ଗୋଟିଏ ଥାନାରେ ରହୁଥିଲା। ବ୍ଲକ ପରିସରରେ ଜଳିଯାଉଥିବା ଗାଡ଼ିଟି 2 ମାସ ହେବ ନୂଆ ମିଳିଥିଲା। ସଠିକ ମରାମତି ହେଉନଥିବାରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। କର୍ମଚାରୀମାନେ ସେଠି ଗାଡ଼ି ରଖି ବିଶ୍ରାମ କରୁଥିଲେ ଆଉ ହଠାତ୍ ଗାଡ଼ିଟି ଜଳି ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିମଳ ପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି।
ଆଉ ଜୀବନ ଭଲ ଶଳା ଓହ୍ଲେଇକି ପଳେଇଛନ୍ତି ରୁମରୁ ସବୁ।
ବିମଳ, କେମିତି ଗାଡ଼ିରେ ନିଆଁ ଲାଗିଲା, ଅଗ୍ନିକାଣ୍ଡର କ'ଣ କାରଣ, କ'ଣ କୁହାଯାଉଛି?
ଦେଖନ୍ତୁ ମୁକେଶ, ଏ ଯୋଉ ଧର୍ମଶାଳା ବ୍ଲକ ରହିଛି, ବ୍ଲକର ଯୋଉ କ୍ୟାମ୍ପସ ରହିଛି, କ୍ୟାମ୍ପସ ଭିତରେ ଆଇସିଡିଏସ୍ ଅଫିସ ଅଛି ଏବଂ ପଞ୍ଚାୟତ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ମିଶନ ଶକ୍ତି କାର୍ଯ୍ୟାଳୟ ରହିଛି। ଏଇ ଆମ୍ବୁଲାନ୍ସଟି ପ୍ରାୟ ଅନେକ ସମୟରେ ସେଇଠି ଠିଆ ହେଇଥିବାର ଦେଖିବାକୁ ମିଳିଥାଏ। ଯେତେବେଳେ କଲ୍ ଆସେ, ହୁଏତ ଆମ୍ବୁଲାନ୍ସ ଚାଳକ ସେଇଠୁ ତାଙ୍କର ଯୋଉ ଜାଗାକୁ ଯିବାର ଆବଶ୍ୟକତା ଥାଏ ଯାଆନ୍ତି। ଆଜି ମଧ୍ୟ ଏଇ ଆମ୍ବୁଲାନ୍ସଟି କଟକ ଯାଇଥିଲା ଏବଂ କଟକରେ ରୋଗୀଙ୍କୁ ଛାଡି ଫେରିବା ପରେ ସେଇ ଆଇସିଡିଏସ୍ ଅଫିସ ପାଖରେ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଯିଏ ଆମ୍ବୁଲାନ୍ସର ଚାଳକ ଅଛନ୍ତି ସିଏ ଏବଂ ଯିଏ ତାଙ୍କର ଥିଲେ ଫାର୍ମାସିଷ୍ଟ, ସେ ଏଥିରୁ ଓହ୍ଲେଇକି ଯାଇକି ବିଶ୍ରାମ ନେଉଥିଲେ। ଆକସ୍ମିକ ଭାବରେ ଆମ୍ବୁଲାନ୍ସଟି ହଠାତ୍ ଜଳିବାକୁ ଲାଗିଥିଲା ଏବଂ ଯେହେତୁ ଖରାବେଳେ ସମୟ, ପ୍ରାୟ ଲୋକ ସଂଖ୍ୟା ବହୁତ କମ ଥିଲେ, ତେଣୁ ଆମ୍ବୁଲାନ୍ସକୁ ଲିଭେଇବା କଷ୍ଟ ହେଇଥିଲା। ଯାହାଫଳରେ କି ଚଣ୍ଡିଖୋଲର ଯୋଉ ଅଗ୍ନିଶମ ବାହିନୀ ଅଛନ୍ତି ସେମାନେ ପହଞ୍ଚିଲା ପରେ ନିଆଁକୁ ଯଦିଓ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ଭାବରେ ପୋଡି ଯାଇଥିଲା। ଯାହା ପ୍ରାଥମିକ ସୂଚନାରୁ ଯାହା ଅନୁମାନ ହଉଛି ଯେ ଏଇ ଯୋଉ ପ୍ରଚଣ୍ଡ ଖରା ସାଙ୍ଗକୁ ଗାଡିଟି ଦ୍ରୁତ ଗତିରେ ରନ୍ କରିଛି, କଟକରୁ ଫେରିଛି, ଏ ସମ୍ଭବତଃ ସର୍ଟ ସର୍କିଟ ଯୋଗୁଁ, ବ୍ୟାଟେରୀରେ ସର୍ଟ ସର୍କିଟ ଯୋଗୁଁ এই ଅଗ୍ନିକାଣ୍ଡ ଘଟିଥାଏ ବୋଲି ପାରେ ବୋଲି ପ୍ରାଥମିକ ଯାହା ସନ୍ଦେହ କରାଯାଉଛି। ତେବେ ଏଇ ଯୋଉ ଆମ୍ବୁଲାନ୍ସଟି ଜଳିବାରେ କେହି କାହାର କିଛି କ୍ଷତି ହେଇନି, କେହି ଆହତ ହେଇନାହାନ୍ତି, ତ ସମସ୍ତେ ସୁରକ୍ଷିତ ଅଛନ୍ତି। ଯୋଉମାନେ ଆମ୍ବୁଲାନ୍ସର ଚାଳକ ଏବଂ ତାଙ୍କର ଯୋଉ ଫାର୍ମାସିଷ୍ଟ, ନିଆଁକୁ ଆୟତ୍ତ କରାଯାଇଛି ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ପକ୍ଷରୁ। ମୁକେଶ।
ଓକେ, ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିମଳ ଆପଣଙ୍କର ସୂଚନା ପାଇଁ। ଧର୍ମଶାଳାରୁ ଆମ ପ୍ରତିନିଧି ଅଧିକ ସୂଚନା ମଧ୍ୟ ଦେଉଥିଲେ ଯେ ଯେତେବେଳେ ନିଆଁ ଲାଗିଲା, ସୌଭାଗ୍ୟବଶତଃ ଗାଡ଼ିରେ ଯେଉଁ କର୍ମଚାରୀମାନେ ଥାଆନ୍ତି ସେମାନେ ଗାଡ଼ିରୁ ଓହ୍ଲାଇ ସେମାନେ ବିଶ୍ରାମ ନେଉଥିଲେ ଏବଂ ସେହି ସମୟରେ ହିଁ କୌଣସି କାରଣବଶତଃ ହଠାତ୍ ଗାଡ଼ିଟି ଜଳି ଯାଇଥିଲା। ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିଛି, ହୁଏତ କୌଣସି କାରଣ ପାଇଁ ନିଆଁ ଲାଗିଥାଇପାରେ। ସଠିକ କାରଣ କେମିତି, କାହିଁକି ନିଆଁ ଲାଗିଲା ସେ ସମ୍ପର୍କରେ ଜଣାପଡ଼ିନାହିଁ, କିନ୍ତୁ ହଠାତ୍ ନିଆଁ ଲାଗିଥିବାର କର୍ମଚାରୀମାନେ ଦେଖିଥିଲେ। ତୁରନ୍ତ ଆମ୍ବୁଲାନ୍ସକୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା।
ଆଉ ଜୀବନ ଭଲ ଶଳା ଓହ୍ଲେଇକି ପଳେଇଛନ୍ତି ରୁମରୁ ସବୁ।
ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ।